ନିର୍ବାଚନ ବର୍ଷରେ ଶେଷ ତଥା ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଧାରଣ ଲୋକଙ୍କ ଆଶା ମୁତାବକ ଏହି ବଜେଟ୍ ଏତେ ଲୋଭନୀୟ ନ ହୋଇଥିଲେ ମଧ୍ୟ ଲୋକାଭିମୁଖୀ ବଜେଟ୍। ସବକା ସାଥ ସବକା ବିଶ୍ୱାସର ମନ୍ତ୍ର ଏବଂ ସବକା ପ୍ରୟାସର ସାମଗ୍ରିକ ରାଷ୍ଟ୍ର ଆଭିମୁଖ୍ୟକୁ ଏହି ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଉଛି। ଏହି ବଜେଟ୍ରେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏମିତିରେ ମଧ୍ୟବିତ୍ତ ବର୍ଗ ଟ୍ୟାକ୍ସ ରିହାତିକୁ ନେଇ ଯେଉଁ ଆଶା ରଖିଥିଲେ ତାହା ପୂରଣ ହୋଇପାରି ନାହିଁ। ଆଉ କ'ଣ ସବୁ ରହିଛି ଏହି ବଜେଟ୍ରେ, ଆସନ୍ତୁ ନଜର ପକାଇବା।
ନିର୍ବାଚନ ବର୍ଷରେ ମୋଦି ସରକାରଙ୍କ ଅନ୍ତରୀଣ ବଜେଟ୍।
Our government stands committed to strengthening and expanding the economy with high growth and to create conditions for people to realize their aspirations.
ଲୋଭନୀୟ ନୁହେଁ ଲୋକାଭିମୁଖୀ ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବକା ସାଥ ସବକା ବିଶ୍ୱାସର ମନ୍ତ୍ର ଏବଂ ସବକା ପ୍ରୟାସର ସାମଗ୍ରିକ ରାଷ୍ଟ୍ର ଆଭିମୁଖ୍ୟକୁ ଏହି ବଜେଟରେ ଗୁରୁତ୍ୱ। ନିର୍ବାଚନକୁ ନଜରରେ ରଖି ଏହି କାମଚଳା ବଜେଟରେ କୌଣସି ଲୋଭନୀୟ ଅଫର ରଖିନାହାନ୍ତି ମୋଦି ସରକାର, ବରଂ ଏଥିରେ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ଏହି ବଜେଟରେ ଗରିବ, ମହିଳା, ଯୁବବର୍ଗ ଓ ଅନ୍ନଦାତା କୃଷକଙ୍କ ଉନ୍ନତି ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
As our Prime Minister firmly believes, we need to focus on four major castes. They are Garib, Mahilaye, Yuva and Annadata. Their needs, their aspirations and their welfare are our highest priority.
ଗରିବ କଲ୍ୟାଣ ଦେଶର କଲ୍ୟାଣ। ବିଗତ 10 ବର୍ଷ ଭିତରେ 25 କୋଟି ଲୋକଙ୍କୁ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ଦେଇଛନ୍ତି ସରକାର। ସେହିଭଳି ମହିଳାଙ୍କ ପାଇଁ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଥିବା ବେଳେ ଏହାକୁ ଏବେ 3 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଯୁବବର୍ଗଙ୍କ ପାଇଁ ସ୍କିଲ୍ ଇଣ୍ଡିଆ ମିଶନ ମାଧ୍ୟମରେ 1.4 କୋଟି ଯୁବକଙ୍କୁ ଟ୍ରେଡ୍ ଏବଂ 54 ଲକ୍ଷ ଲୋକଙ୍କୁ ତାଲିମ ପ୍ରଦାନ କରାଯାଇଛି। 3000 ନୂଆ ଆଇଟିଆଇ ଖୋଲାଯାଇଛି। ଉଚ୍ଚଶିକ୍ଷା ପାଇଁ 7ଟି ଆଇଆଇଟି, 16ଟି ଆଇଆଇଆଇଟି, 7ଟି ଆଇଆଇଏମ୍, 15ଟି ଏମ୍ସ ଏବଂ 390 ୟୁନିଭର୍ସିଟି ସ୍ଥାପନ କରାଯାଇଛି। ଅନ୍ନଦାତା କୃଷକଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ 11.8 କୋଟି ଲୋକଙ୍କୁ ଆର୍ଥିକ ସହାୟତା ମିଳିଛି।
Direct financial assistance is provided to 11.8 crore farmers, including marginal and small farmers. Crop insurance is given to 4 crore farmers under PM Fasal Bima Yojana. The Skill India Mission has trained 1.4 crore youth, upskilled and reskilled 54 lakh youth, and established 3,000 new ITIs.
ଟ୍ୟାକ୍ସରେ କୌଣସି ପରିବର୍ତ୍ତନ ହୋଇନି। ମଧ୍ୟବିତ୍ତଙ୍କ ଲାଗି ଏହି ବଜେଟରେ ଇନକମ୍ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। ପୂର୍ବ ଭଳି 2.5 ଲକ୍ଷ ଟଙ୍କା ଆୟ ଉପରେ ଇନକମ୍ ଟ୍ୟାକ୍ସ ଛାଡ଼ ନିୟମ ଅପରିବର୍ତ୍ତିତ ରହିଛି। ରୁଫଟପ୍ ସୋଲାରରେ 300 ୟୁନିଟ୍ ବିଜୁଳି ଫ୍ରି। ଦେଶର 1 କୋଟି ଘରର ଛାତ ଉପରେ ସୋଲାର ସିଷ୍ଟମ ଲଗାଇବେ ସରକାର, ଯାହାଦ୍ୱାରା ଲୋକମାନଙ୍କୁ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣାରେ ମିଳିବ। 40,000 ରେଳ ବଗିଗୁଡ଼ିକୁ ବନ୍ଦେ ଭାରତ ଷ୍ଟାଣ୍ଡାର୍ଡର କରାଯିବ। ଏଥିସହ ରେଲୱେର 3 ନୂଆ କରିଡର ପାଇଁ ଘୋଷଣା ହୋଇଛି। ସେଗୁଡ଼ିକ ହେଲା ଏନର୍ଜି ଏବଂ cement corridor, port connectivity corridor ଏବଂ high traffic density corridor.
40,000 normal rail bogies will be converted to Vande Bharat standards to enhance safety, convenience and comfort of passengers.
ଉଡ଼ାନ ସ୍କିମ୍ରେ ନୂଆ ଏୟାରପୋର୍ଟ ନିର୍ମାଣ ହେବ ଆଉ ପୁରୁଣା ଏୟାରପୋର୍ଟଗୁଡ଼ିକର ସମ୍ପ୍ରସାରଣ କରାଯିବ। ଦେଶର ସବୁ ଅଞ୍ଚଳକୁ ଏୟାର କନେକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଗୃହ ନିର୍ମାଣ ଲକ୍ଷ୍ୟ ଶୀଘ୍ର ପୂରଣ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ଆଉ 2 କୋଟି ଗୃହ ନିର୍ମାଣ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି।
Implementation of PM Awas Yojana Gramin continued and we are close to achieving the target of 3 crore houses. 2 crore more houses will be taken up in the next 5 years to meet the requirement.
Arising from increase in the number of families.
Ayushman Bharat ଯୋଜନାରେ ସାମିଲ ହେବେ ଦେଶର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। 9ରୁ 14 ବର୍ଷର ନାବାଳିକାଙ୍କ ପାଇଁ ଟିକାକରଣ। ସର୍ଭାଇକାଲ କ୍ୟାନ୍ସର ରୋକିବା ପାଇଁ 9ରୁ 14 ବର୍ଷ ଭିତରେ ସମସ୍ତ ଝିଅମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଦେଶରେ ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର କେସ୍ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ମୋଦି ସରକାର।
Cervical cancer vaccination. Our government will encourage vaccination for girls in the age group of 9 to 14 years for prevention of cervical cancer. Maternal and child health care. Various schemes for maternal and child care will be brought under one comprehensive program for synergy in implementation.
ଭିତ୍ତିଭୂମି ବିକାଶ ଏବଂ ରୋଜଗାର ସୃଷ୍ଟି ପାଇଁ ପୁଞ୍ଜି ବ୍ୟୟବରାଦ 11.1% ବୃଦ୍ଧି କରାଯାଇ 11,11,111 କୋଟି ଟଙ୍କା କରାଯିବ, ଯାହାକି ଜିଡିପିର 3.4% ହେବ। ପର୍ଯ୍ୟଟନ କ୍ଷେତ୍ରରେ ଆଇକନିକ୍ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକର ବ୍ରାଣ୍ଡିଂ ଓ ମାର୍କେଟିଂ ସହିତ ବିଶ୍ୱସ୍ତରରେ ବ୍ୟାପକ ବିକାଶ କରିବାକୁ ରାଜ୍ୟମାନଙ୍କୁ ପ୍ରୋତ୍ସାହିତ କରାଯିବ।
Including spiritual tourism has tremendous opportunities for local entrepreneurship. States will be encouraged to take up comprehensive development of iconic tourist centers, branding and marketing them at global scale.
ନିର୍ବାଚନ ପୂର୍ବରୁ ମୋଦି ସରକାର ଆଣିଥିବା କାମଚଳା ବଜେଟରେ ଦେଶର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଇଛି। Bureau report, News 7।